Hi guys, I am Shankar Sanjana. Welcome to Sagar Computer Academy. ଆଜି ଆମେ 15 MCQ ନେଇ ଆସିଛେ, ଯେଉଁଗୁଡ଼ିକ ତୁମ ଏକ୍ଜାମ୍ ପାଇଁ ବହୁତ ହି ହେଲ୍ପଫୁଲ୍ ରହିବ। ତ ତା ପୂର୍ବରୁ ପିଲାମାନେ, ଆପଣମାନଙ୍କୁ ମୁଁ ଜଣାଇ ଦେବା ପାଇଁ ଚାହୁଁଛି, ତ ଆମର ଫାଉଣ୍ଡେସନ୍ ବ୍ୟାଚ୍ ଆରମ୍ଭ ହୋଇସାରିଛି। ତ ଆପଣମାନେ ଆମର ପ୍ଲେଲିଷ୍ଟକୁ ଯାଇ ଭିଜିଟ୍ କରନ୍ତୁ। ପର୍ଟିକୁଲାର ସବଜେକ୍ଟରେ ପର୍ଟିକୁଲାର ଟିଚର ପଢ଼ାଉଛନ୍ତି ଏବଂ ପ୍ରପର୍ ତାକୁ ସବଜେକ୍ଟ ୱାଇଜ୍ ଆନାଲିସିସ୍ କରାଯାଉଛି। ତ ଆପଣମାନେ ସେ ଭିଡ଼ିଓକୁ ଦେଖନ୍ତୁ। ଯଦି ଆପଣମାନଙ୍କୁ ସେ ଭିଡ଼ିଓ ଗୁଡ଼ିକ ଭଲ ଲାଗିଥାଏ, ତାହେଲେ ଆପଣମାନେ ଗୋଟେ ଗୋଟେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବେ। ଚାଲ, ଆଜି ଯେଉଁ ଆମେ 15ଟି କ୍ୱେଶ୍ଚନ୍ ନେଇ ଆସିଛି, ସେଗୁଡ଼ିକୁ ଆଲୋଚନା କରିବା, ଯେଉଁଗୁଡ଼ିକ କ'ଣ ତୁମ ଏକ୍ଜାମ୍ ପାଇଁ ବହୁତ ହି ହେଲ୍ପଫୁଲ୍ ରହିବ। ଆସ, ମୋ ସହିତ ଆସ, ଏବେ ଗୋଟିଏ ଗୋଟିଏ ଡିସ୍କସନ୍ କରି ଚାଲିବା। ଆଜିର ପ୍ରଥମ କ୍ୱେଶ୍ଚନ୍ ଦେଖିବା ପିଲା, ଦେଖିବା କ'ଣ ଆଜିର ପ୍ରଥମ question. Which of the following Vedic, ଛୁଆ ଏଇଠି ଟାଇପିଂ ଟିକେ ମିଷ୍ଟେକ୍ ହେଇଯାଇଛି, ଟେକ୍ସଟ ହେବ। Which of the following Vedic text is known as the Veda of the chants? ତ ଦେଖ ପିଲାମାନେ, ଯେଉଁ ବେଦ ଅଫ୍ the ଚାଣ୍ଟସ୍ ବୋଲି କହୁଛେ, ସେଟା କେଉଁ ବେଦରୁ ଛୁଆ ଆସିଛି? ଋକ୍ ବେଦରୁ ନା ସାମବେଦ, ୟଜୁର୍ବେଦ ନା ଅଥର୍ବବେଦ? ଫାର୍ଷ୍ଟ ଅଫ୍ ଅଲ୍ ଆମେ ଜାଣିବା କ'ଣ ଯେ ଋକ୍ ବେଦ କ'ଣ। ତ ଋକ୍ ବେଦ ହେଉଛି କ'ଣ? ଦେଖ ପିଲାମାନେ, ଋକ୍ ବେଦ ଆମେ କ'ଣ ଆଗେ ଜାଣିନେବା। ତ ଋକ୍ ବେଦ ହେଉଛି ଓଲ୍ଡେଷ୍ଟ ବେଦ ମଧ୍ୟ ଆମେ କ'ଣ କହିଥାଉ? ଋକ୍ ବେଦକୁ କହିଥାଉ। ଏଥିରେ କ'ଣ ନା ହଜାରେ କ'ଣ ଛୁଆ ନା ଏଥିରେ ହଜାରେ କ'ଣ ଅଛି ନା 1028ଟି କ'ଣ ରହୁଛି, ମନ୍ତ୍ର ରହୁଛି ଏବଂ 10 ମଣ୍ଡଳ ରହୁଛି, ମଣ୍ଡଳ ରହୁଛି କେଉଁଥିରେ ନା ଋକ୍ ବେଦିକରେ। ସାମବେଦ ମିନ୍ସ କ'ଣ ନା ସାମବେଦ ମିନ୍ସ ହେଉଛି କ'ଣ ନା ଯାହାକି ଆମେ କହୁଛେ ମେଲୋଡ଼ି, ମିନ୍ସ ହେଉଛି କ'ଣ ନା ମେଲୋଡ଼ି। ତେଣୁ ବେଦ ଅଫ୍ the ଚାଣ୍ଟସ୍ ତାର ଅର୍ଥ କ'ଣ ହେଉଛି ନା ମେଲୋଡ଼ି। କ'ଣ? ମେଲୋଡ଼ିଜ୍। ଆଉ ୟଜୁର୍ବେଦ ମିନ୍ସ ହେଉଛି କ'ଣ ନା performance of sacrifice, performance of sacrifice. ଆଉ ଅଥର୍ବବେଦ ମିନ୍ସ ହେଉଛି କ'ଣ? କାହା ସହିତ ପିଲା ଡିଲ୍ସ କରାଯାଇଛି ନା ଡିଲ୍ସ ୱିଥ୍ ଇଭେଲ୍। ତ ୟାର ସଠିକ୍ ଆନ୍ସରଟି କ'ଣ ଆସିବ ପିଲେ? ଯେଉଁ ଆମେ the Veda of the chants ତାର ମିନ୍ସ କେଉଁ ଅର୍ଥରେ ବୁଝାଉଛି ନା ସାମବେଦ। ଜାଣିଛେ କ'ଣ ଯେ ସାମବେଦ ହେଉଛି ତାର ରାଇଟ୍ ଆନ୍ସର, ଯାହାକୁ ଆମେ କ'ଣ କହୁଛେ ନା ମେଲୋଡ଼ିଜ୍। ବୁଝି ହେଉଛି ନା ନାହିଁ? ବହୁତ ହି ଇମ୍ପୋର୍ଟାଣ୍ଟ। ଦେଖ, ମୁଁ ଗୋଟେ ଗୋଟେ ଡିସ୍କସନ୍ କରିଦେନି। ଋକ୍ ବେଦ କ'ଣ ନା ଓଲ୍ଡେଷ୍ଟ ବେଦ, ସେଥିରେ 1028ଟି ମନ୍ତ୍ର ରହୁଛି, 10ଟି ମଣ୍ଡଳ ରହୁଛି। ଆଉ କ'ଣ ସାମବେଦ ତ କହିଦେଲି କ'ଣ, ଯେଉଁଟା ହେଉଛି ମେଲୋଡ଼ିଜ୍। ୟଜୁର୍ବେଦ କ'ଣ ନା ପରଫର୍ମାନ୍ସ ଅଫ୍ ସାକ୍ରିଫାଇସ୍। ଆଉ ଅଥର୍ବବେଦ ମିନ୍ସ ହେଉଛି କ'ଣ? ଡିଲ୍ସ ୱିଥ୍ ଇଭେଲ୍ସ। ଯିବା ଏବେ ତାହେଲେ ଏହାର ସଠିକ୍ ଆନ୍ସରଟି କ'ଣ ହେଲା? ସାମବେଦ। ଏବେ ଯିବା କ'ଣ କ୍ୱେଶ୍ଚନ୍ ନମ୍ବର 2କୁ ଯିବା। କ'ଣ ଦେଖିବା କ୍ୱେଶ୍ଚନ୍ ନମ୍ବର 2ରେ କ'ଣ ଲେଖାଯାଇଛି ଦେଖିବା। The most important ବା the most famous ruler of Vijayanagar Krishnadeva Raya belongs to which dynasty? ଦେଖ, the most famous ruler, ଯେ କି ବିଜୟନଗରର ଫେମସ୍ ରୁଲର ଥିଲେ, ତାଙ୍କ ନାଁ କ'ଣ ପିଲେ ନା କୃଷ୍ଣଦେବ ରାୟ। ସେ ବିଲଙ୍ଗସ୍ ଟୁ which dynasty? କେଉଁ ଡାଇନେଷ୍ଟିରୁ ସେ ବିଲଙ୍ଗସ୍ କରୁଥିଲେ? ଏହାର ସଠିକ୍ ଆନ୍ସରଟି କ'ଣ ହେବ ପିଲା ନା ଏହାର ସଠିକ୍ ଆନ୍ସରଟି ହେବ କ'ଣ ନା ତୁଲୁବା ଡାଇନେଷ୍ଟିରୁ ସେ ବିଲଙ୍ଗସ୍ କରୁଥିଲେ। କିଏ? କୃଷ୍ଣଦେବ ରାୟ। ବୁଝି ହେଉଛି ନା ନାହିଁ? ଚାଲ ଏବେ ଆମେ ଥାର୍ଡ କ୍ୱେଶ୍ଚନ୍ ନେଇଯିବା।
Which of the following the ancient name of Odisha? ଓଡ଼ିଶାର ଆନ୍ସିଏଣ୍ଟ ନେମ୍ କ'ଣ ପିଲା? ନା କଳିଙ୍ଗ। ଦେଖ, କଳିଙ୍ଗ ବିଷୟ ତାହେଲେ ଟିକେ ଜାଣିନେବା। ଦେଖ, କଳିଙ୍ଗ ହେଉଛି କ'ଣ ନା ଯେଉଁ କଳିଙ୍ଗ ୱାର୍ ହେଇଥିଲା, କେତେ ମସିହାରେ ଛୁଆ ହେଇଥିଲା, କେତେ ବିସିରେ ହେଇଥିଲା? ନା 261 ବିସିରେ କ'ଣ ହେଇଥିଲା? କଳିଙ୍ଗ ୱାର୍ ହେଇଥିଲା। ଯେଉଁ ୱାର୍ ହେଇଥିଲା ବା ଫଟ୍ ବିଟୱିନ୍ କାହା କାହା ମଧ୍ୟରେ ଛୁଆ ହେଇଥିଲା? କାହା କାହା ମଧ୍ୟରେ ପିଲା ହେଇଥିଲା? ନା ଅଶୋକ ଏଣ୍ଡ କଳିଙ୍ଗ ମଧ୍ୟରେ ୱାର୍ଟି ହେଇଥିଲା। 261 ବିସିରେ କ'ଣ ହେଇଥିଲା ନା ଆମର କଳିଙ୍ଗ ୱାର୍ ହେଇଥିଲା। ଏବଂ ଫଟ୍ ବିଟୱିନ୍ କାହା କାହା ମଧ୍ୟରେ ଯୁଦ୍ଧ ହେଇଥିଲା? ନା ଅଶୋକ ଆଉ କଳିଙ୍ଗ ମଧ୍ୟରେ ଯୁଦ୍ଧ ହେଇଥିଲା, ଯିଏକି ବିଜେତା ହାସଲ କରିଥିଲେ କିଏ? ଅଶୋକ। ଏବଂ କେଉଁ ନଦୀ କୂଳରେ ହେଇଥିଲା? On the bank of river Daya river କୂଳରେ କ'ଣ ଆମର କଳିଙ୍ଗ ୱାର୍ ହେଇଥିଲା। ଦେଖ ପିଲାମାନେ, ବହୁତ ଇମ୍ପୋର୍ଟାଣ୍ଟ। ବିଶେଷ କରି କ'ଣ ଯେଉଁ କଳିଙ୍ଗ ୱାର୍ କେତେ ବିସିରେ ହେଇଥିଲା? ନା 261 ବିସିରେ ହେଇଥିଲା। ଯେଉଁ କଳିଙ୍ଗ ଯୁଦ୍ଧଟି କାହା କାହା ମଧ୍ୟରେ ହେଇଥିଲା? ନା ଅଶୋକ ଏବଂ କଳିଙ୍ଗ ମଧ୍ୟରେ ହେଇଥିଲା। ସେଥିରେ ବିଜେତା ହାସଲ କିଏ କରିଥିଲେ? ନା ସେଥିରେ ଅଶୋକ କ'ଣ ବିଜେତା ହାସଲ କରିଥିଲେ। ଏବଂ on the bank of river, ଏହା କେଉଁ ନଦୀ କୂଳରେ ଅବସ୍ଥିତ? ନା ଦୟା ନଦୀ କୂଳରେ। ସେଟା କେଉଁଠି ଛୁଆ ଲୋକେଟେଡ୍? ନା BBSR, Bhubaneswar. Is that clear? ତେବେ ଏହାର ସଠିକ୍ ଆନ୍ସରଟି କ'ଣ ଆସୁଛି? କଳିଙ୍ଗ। ଯିବା ଏବେ ଆଜିର ଆମେ 4 ନମ୍ବର କ୍ୱେଶ୍ଚନ୍ ନେଇଯିବା। ଦେଖିବା କ୍ୱେଶ୍ଚନ୍ରେ କ'ଣ ଅଛି। Which of the following books was written by the Kalidas? Kalidas କେଉଁ ବହିଟି ଲେଖିଥିଲେ? ଦେଖ ଛୁଆ, ଏଥିରେ କ'ଣ ଚାରୋଟି ଅପସନ୍ ଦିଆଯାଇଛି ଏବଂ ସବୁ ଯେତେ ଗୁଡ଼ିକ ଅପସନ୍ ଅଛି, ସବୁଗୁଡ଼ିକ ବହୁତ ଇମ୍ପୋର୍ଟାଣ୍ଟ। କାହିଁକି ନା ଏଗୁଡ଼ିକ କ'ଣ ସବୁଗୁଡ଼ିକ ପ୍ରିଭିୟସ୍ ଇୟର୍ରେ ପଡ଼ିଯାଇଛି। ଦେଖ, ଯେଉଁ କାଳିଦାସ ଲେଖିଥିଲେ କ'ଣ, କାଳିଦାସ କେଉଁ ବହି ଲେଖିଥିଲେ? ଆମେ ସଠିକ୍ ଆନ୍ସରଟି ଆଗେ ଜାଣିନେବା। କ'ଣ ନା ଅଭିଜ୍ଞାନ ଶାକୁନ୍ତଳମ କ'ଣ କାଳିଦାସ ଲେଖିଥିଲେ। କେବଳ ସେତିକି ନୁହେଁ, କାଳିଦାସ ବିଷୟରେ ଆମେ ଟିକେ ଜାଣିନେବା। ଦେଖ, ଯିଏକି ସେ କ'ଣ ନା ଜଣେ ପୋଏଟ୍ ଥିଲେ ଏବଂ ଡ୍ରାମାଟିଷ୍ଟ ମଧ୍ୟ ଥିଲେ। କିଏ? କାଳିଦାସ। ତ କାଳିଦାସଙ୍କ ବିଷୟରେ ଛୁଆ ଆମେ ଟିକେ ସଂକ୍ଷିପ୍ତ ଜାଣିନେବା। କାଳିଦାସ କିଏ? ଦେଖ, କାଳିଦାସକୁ କ'ଣ ବୋଲି କୁହାଯାଇଥାଏ? ନା ଇଣ୍ଡିଆନ୍ ସେକ୍ସପିୟର ମଧ୍ୟ କୁହାଯାଇଥାଏ। କ'ଣ ଯେ Indian Shakespeare ବୋଲି ମଧ୍ୟ କାହା କୁହାଯାଇଥାଏ? କାଳିଦାସକୁ ବୋଲି କୁହାଯାଇଥାଏ। ତାପରେ କ'ଣ ନା Prince of Indian poet ମଧ୍ୟ କାହା କୁହାଯାଇଥାଏ? କାଳିଦାସଙ୍କୁ କୁହାଯାଇଥାଏ। Prince of Indian poets is also known as କାହାକୁ? କାଳିଦାସଙ୍କୁ କୁହାଯାଉଥିଲା। ଇଣ୍ଡିଆନ୍ ସେକ୍ସପିୟର ବୋଲି କାହାକୁ କୁହାଯାଇଥିଲା? କାଳିଦାସକୁ କୁହାଯାଉଥିଲା। ଏବଂ ତାଙ୍କର କେତେ ଗୁଡ଼ିଏ ବହି ଥିଲା, ଯେଉଁଗୁଡ଼ିକ ପରୀକ୍ଷାରେ କ'ଣ ବାରମ୍ବାର ରିପିଟେଡ୍ ହେଉଛି, ଯେମିତି କ'ଣ ଅଭିଜ୍ଞାନ ଶାକୁନ୍ତଳମ, ତାପରେ କ'ଣ ନା ମେଘଦୂତମ, ଅଭିଜ୍ଞାନ ଶାକୁନ୍ତଳମ। ଏଇସବୁ କ'ଣ ନା ତାଙ୍କର ବହୁତ ଇମ୍ପୋର୍ଟାଣ୍ଟ ବହି, ଯେଗୁଡ଼ିକ କ'ଣ ଅଭିଜ୍ଞାନ ଶାକୁନ୍ତଳମ ଆଉ ମେଘଦୂତମ। ବୁଝି ହେଉଛି? ଆଉ ଦେଖ, ଅଷ୍ଟଧ୍ୟାୟୀ କିଏ ଲେଖିଥିଲେ? ନା ଅଷ୍ଟଧ୍ୟାୟୀ କିଏ ଲେଖିଥିଲେ? ନା ପାଣିନି। ପାଣିନି କ'ଣ ଲେଖିଥିଲେ? ଅଷ୍ଟଧ୍ୟାୟୀ ଲେଖିଥିଲେ। ପଞ୍ଚତନ୍ତ୍ର କିଏ ଲେଖିଥିଲେ ପିଲେ? ନା ବିଷ୍ଣୁ ଶର୍ମା ଲେଖିଥିଲେ। ବିଷ୍ଣୁ ଶର୍ମା ଲେଖିଥିଲେ ପଞ୍ଚତନ୍ତ୍ର। ବୁଝି ହେଉଛି ନା ନାହିଁ? ପଦ୍ମାବତ କିଏ ଲେଖିଥିଲେ ପିଲେ? କିଏ ଲେଖିଥିଲେ? ନା ମାଲିକ ମହମ୍ମଦ ଦୟାସୀ। ସବୁଗୁଡ଼ିକ କ'ଣ ଯେଉଁ ଚାରୋଟି ପୁସ୍ତକ ଲେଖାଯାଇଛି ଏଠାରେ, ଯେଉଁ ଦିଆଯାଇଛି, ଚାରୋଟି ଯାକ ପୁସ୍ତକ କ'ଣ ବହୁତ ଇମ୍ପୋର୍ଟାଣ୍ଟ ଏବଂ ସବୁ ପୁସ୍ତକ କ'ଣ ପରୀକ୍ଷାରେ ପଡ଼ିଯାଇଛି। ପଦ୍ମାବତ କିଏ ଲେଖିଥିଲେ? ମାଣିକ ମହମ୍ମଦ ଦସାଇ। ପଞ୍ଚତନ୍ତ୍ର କିଏ ଲେଖିଥିଲେ?
ବିଷ୍ଣୁ ଶର୍ମା। ଅଭିଜ୍ଞାନ ଶକୁନ୍ତଳମ କିଏ ଲେଖିଥିଲେ? କାଳିଦାସ। କାଳିଦାସକୁ ମଧ୍ୟ ଇଣ୍ଡିଆନ୍ ସେକ୍ସପିୟର ବୋଲି କୁହାଯାଇଥାଏ। ତାଙ୍କୁ ମଧ୍ୟ କ'ଣ ନା ପ୍ରିନ୍ସ ଅଫ୍ ଇଣ୍ଡିଆନ୍ ପୋଏଟ୍ସ ମଧ୍ୟ କୁହାଯାଇଥାଏ। ଏବଂ ମେଘଦୂତ କିଏ ଲେଖିଥିଲେ? ମେଘଦୂତମ ନା କାଳିଦାସ। ବୁଝି ହେଉଛି ନା ନାହିଁ? ଅଷ୍ଟୋଧ୍ୟାୟୀ କିଏ ଲେଖିଥିଲେ? ପାଣିନି। ସବୁଗୁଡ଼ିକ କ'ଣ ତୁମ ଏକ୍ଜାମ୍ ପାଇଁ ବହୁତ ଇମ୍ପୋର୍ଟାଣ୍ଟ। ତେଣୁ ଆପଣମାନେ ଏ ଭିଡ଼ିଓକୁ ଭଲ ଭାବରେ ଦେଖିଦିଅନ୍ତୁ, ଆପଣଙ୍କ ପରୀକ୍ଷା ପାଇଁ ବହୁତ ହି ହେଲ୍ପଫୁଲ୍ ରହିବ। ଚାଲ, ଆଜିର ପଞ୍ଚମ କ୍ୱେଶ୍ଚନ୍ ନେଇଯିବା। ଦେଖିବା କ'ଣ ପଞ୍ଚମ କ୍ୱେଶ୍ଚନ୍ରେ କ'ଣ ଅଛି। According to Dravidian style of temple architecture, the part of the temple where the image of the chief deity was placed in called? ଦେଖ, ମନ୍ଦିର ଯେଉଁ କୁହାଯାଉଛି, according to Dravidian style of temple architecture, the part of temple. ଦେଖ, ଭଗବାନଙ୍କର ଯେଉଁ ଇମେଜ, ଯେଉଁ ମନ୍ଦିର ତିଆରି ହେଇଛି, ଯେଉଁ ଭଗବାନ ଯେଉଁ ସ୍ଥାନରେ ବସନ୍ତି, ସେଇ ସ୍ଥାନକୁ ଆମେ କ'ଣ କହିବା? କ'ଣ କହିବା ପିଲେ? ନା ସେଇ ସ୍ଥାନକୁ ଆମେ କ'ଣ କହିଥାଉ ନା ଗର୍ଭଗୃହ ବୋଲି କୁହାଯାଇଥାଏ। ଯେଉଁଠି କ'ଣ ଭଗବାନଙ୍କର ମୂର୍ତ୍ତିକୁ ଯେଉଁଠି ସ୍ଥାପନ କରାଯାଏ, ସେଇ ଜାଗାକୁ ଆମେ କ'ଣ କହିଥାଉ ନା ଗର୍ଭଗୃହ ବୋଲି କୁହାଯାଇଥାଏ। Is that clear? ଏଇଟା ମଧ୍ୟ କ'ଣ ତୁମର ପ୍ରିଭିୟସ୍ ଇୟର ପ୍ରିଭିୟସ୍ ଏକ୍ଜାମରେ କ'ଣ ପଡ଼ିଯାଇଛି। ଯେଉଁ 2022ରେ ଏଇ କ୍ୱେଶ୍ଚନ୍ କ'ଣ, 2022ରେ କ'ଣ ଏଇ କ୍ୱେଶ୍ଚନ୍ ପଡ଼ିଥିଲା, OSSSରେ, OSSSରେ କ'ଣ ପଡ଼ିଥିଲା କ୍ୱେଶ୍ଚନ୍ଟି। ବୁଝି ହେଉଛି ତ? ଗର୍ଭଗୃହ କ'ଣ? ଯେଉଁଠି ଆମେ ଜାଣୁଛେ ଗର୍ଭଗୃହ ମିନ୍ସ ହେଉଛି କ'ଣ ନା ଭଗବାନଙ୍କର ମୂର୍ତ୍ତିକୁ ଯେଉଁଠି ସ୍ଥାପନ କରାଯାଇଥାଏ, ସେଇ ଜାଗା କ'ଣ କୁହାଯାଇଥାଏ? ଗର୍ଭଗୃହ। Is that clear? ଚାଲ ଆମେ ଯିବା ଏବେ ଆଜିର ଷଷ୍ଠ କ୍ୱେଶ୍ଚନ୍ ନେଇଯିବା, ଦେଖିବା କ'ଣ ଅଛି। Jagannath Temple of Puri was constructed by which dynasty? ଦେଖ, ଯେଉଁ ଜଗନ୍ନାଥ ମନ୍ଦିର କଥା କହୁଛେ, ଜଗନ୍ନାଥ ମନ୍ଦିର କେଉଁଠି ଅଛି ପିଲାମାନେ? ପୁରୀରେ ଅଛି। ତାକୁ କେଉଁ ଡାଇନେଷ୍ଟି କନଷ୍ଟ୍ରକ୍ଟ କରିଥିଲେ? ବୁଝିହେଉଛି? କିଏ କରିଥିଲେ? ଆମେ ଆଗେ ଦେଖିନେବା, ଆନ୍ସରଟି କ'ଣ ଜାଣିନେବା, ତାପରେ ଆମେ ଜଗନ୍ନାଥଙ୍କ ଟେମ୍ପଲ ବିଷୟରେ କିଛି ଜାଣିବା। ଦେଖ, ପ୍ରଥମ ହେଉଛନ୍ତି କ'ଣ ଯିଏକି Jagannath Temple or Puri was construct by କେଉଁ ଡାଇନେଷ୍ଟି କନଷ୍ଟ୍ରକ୍ସନ୍ କରିଥିଲେ ନା ଗଙ୍ଗ ଡାଇନେଷ୍ଟି କ'ଣ କନଷ୍ଟ୍ରକ୍ଟ କରିଥିଲେ। କିନ୍ତୁ ଆମେ ଜାଣିନେବା କ'ଣ ଜଗନ୍ନାଥ ମନ୍ଦିର କିଏ ନିର୍ମାଣ କରିଥିଲେ ଏବଂ ଯେଉଁ ଧାମ କଥା କହୁଛେ, ଆମ ଭାରତରେ ଚାରୋଟି ଧାମ ଅଛି, ତନ୍ମଧ୍ୟରୁ କ'ଣ ନା ଆମ ଜଗନ୍ନାଥ ଯେଉଁ ପୁରୀ କହୁଛେ, ପୁରୀ ମଧ୍ୟ ଗୋଟେ ଧାମ ଯେଉଁଟାକି ଓଡ଼ିଶାରେ ଲୋକେଟେଡ୍। ସେମିତି ଆଉ ତିନୋଟି ଯେଉଁ ଧାମ ଅଛି ତାକୁ ଆମେ ଲେଖିଦେବା। ଚାଲ ଏବେ ଦେଖିଦେବା। ଏବଂ ପୁରୀକୁ ମଧ୍ୟ ଆମେ କେଉଁ ମନ୍ଦିର ବୋଲି କହିଥାଉ ନା ହ୍ୱାଇଟ୍ ଟେମ୍ପଲ୍ ମଧ୍ୟ କୁହାଯାଇଥାଏ। କ'ଣ ପୁରୀକୁ କୁହାଯାଇଥାଏ? ଦେଖିବା ଏବେ ଗୋଟେ ଗୋଟେ ଲେଖିନେବା। ତାହେଲେ ଏହାର ସଠିକ୍ ଆନ୍ସର କ'ଣ? ଗଙ୍ଗ ଡାଇନେଷ୍ଟି। ଦେଖିବା ଏବେ ତାହେଲେ ଜଗନ୍ନାଥ ମନ୍ଦିର କେଉଁ ରାଜା ନିର୍ମାଣ କରିଥିଲେ ଦେଖିଦେବା। କିଏ ନା ଅନନ୍ତ ବର୍ମନ ଚୋଡ଼ଗଙ୍ଗଦେବ। ଚୋଡ଼ ଗଙ୍ଗଦେବ, ଅନନ୍ତ ବର୍ମନ ଚୋଡ଼ଗଙ୍ଗଦେବ, ଯିଏକି ଗଙ୍ଗ ଡାଇନେଷ୍ଟି ରାଜା ଥିଲେ, ସିଏ କ'ଣ ନା ଜଗନ୍ନାଥ ମନ୍ଦିରକୁ କ'ଣ ନିର୍ମାଣ କରିଥିଲେ। ବୁଝି ହେଉଛି ନା ନାହିଁ? ଏବେ କ'ଣ ଯେଉଁ ଆମେ ପୁରୀ କଥା କହୁଛେ, ପୁରୀ ମଧ୍ୟ ଯେଉଁ ଚାରୋଟି ଧାମ ଅଛି, ଯେଉଁ ଫୋର୍ ଧାମ ଅଛି, ଫୋର୍ ଧାମ ଅଛି, ଦେଖ ସେ ଚାରୋଟି ଧାମକୁ ଆମେ ଏବେ ଲେଖିନେବା ଏବଂ ସେଟା କେଉଁ ଷ୍ଟେଟ୍ରେ ଲୋକେଟେଡ଼ ଅଛି ତା ମଧ୍ୟ ଆମେ ଜାଣିନେବା। ଯେମିତି ପୁରୀ କହୁଛେ, ପୁରୀ ହେଉଛି କ'ଣ ଆମର ଗୋଟେ ଧାମ। ସେଟା କେଉଁଠି ଲୋକେଟେଡ଼ ଆମେ ଜାଣିଛେ। କେଉଁଠି ନା ଓଡ଼ିଶାରେ ଲୋକେଟେଡ଼। କେଉଁଠି? ଓଡ଼ିଶାରେ ଲୋକେଟେଡ଼ ହେଉଛି ଜଗନ୍ନାଥ ଧାମ ପୁରୀ। ବୁଝି ହେଉଛି ନା ନାହିଁ? ଏବେ ଯିବା କ'ଣ ନା ରାମେଶ୍ୱରମ। ରାମେଶ୍ୱରମ କେଉଁଠି? ରାମେଶ୍ୱରମ ଟେମ୍ପଲ ଲୋକେଟେଡ଼ କେଉଁଠି ପିଲେ ନା ତାମିଲନାଡ଼ୁ। ତାମିଲନାଡ଼ୁ। ତାପରେ କ'ଣ ରହୁଛି ପିଲେ? ଦ୍ୱାରିକା। ଦ୍ୱାରିକା ଦ୍ୱାରିକାଟା କେଉଁଠି ପିଲେ? ନା ଗୁଜୁରାଟ। କେଉଁଠି? ଗୁଜୁରାଟ। ଲାଷ୍ଟରେ କ'ଣ ହେଉଛି ନା ବଦ୍ରିନାଥ। ବଦ୍ରିନାଥ ଲୋକେଟେଡ୍ କେଉଁଠି? ଉତ୍ତରାଖଣ୍ଡ, ଉତ୍ତରାଖଣ୍ଡ। ପିଲାମାନେ, ଏହାକୁ ଭଲ ଭାବରେ ନୋଟ୍ କରିନିଅ, ତୁମ ଏକ୍ଜାମ୍ ପାଇଁ ବହୁତ ହି ହେଲ୍ପଫୁଲ୍ ରହିବ। ଦେଖ, ତାହେଲେ ଜଗନ୍ନାଥ ମନ୍ଦିର କିଏ ନିର୍ମାଣ କରିଥିଲେ? ଅନନ୍ତ ବର୍ମାନ ଚୋଡ଼ଗଙ୍ଗ ଦେବ। ଚାରୋଟି ଧାମ ରହୁଛି। ପୁରୀ ଓଡ଼ିଶାରେ ଲୋକେଟେଡ୍, ରାମେଶ୍ୱର ଟେମ୍ପୁଲ ତାମିଲନାଡ଼ୁରେ ଲୋକେଟେଡ୍, ଦ୍ୱାରିକା ଗୁଜୁରାଟରେ ଲୋକେଟେଡ୍ ଆଉ ବଦ୍ରିନାଥ ଉତ୍ତରାଖଣ୍ଡରେ ଲୋକେଟେଡ୍। ବୁଝି ହେଉଛି ନା ନାହିଁ? ବୁଝି ହେଉଛି? ତାହେଲେ ଦେଖ, ଆମେ ଗୋଟେ କ୍ୱେଶ୍ଚନରୁ କେତେ ଗୁଡ଼ିକ ଆମେ ପାଉଛେ। ଖାଲି ଜଗନ୍ନାଥ ବିଷୟରେ ପଢ଼ିଯାକ ଆମେ କେତେ କ୍ୱେଶ୍ଚନ ପାଇଯାଉଛେ ନା ନାହିଁ? ଏହାକୁ ମଧ୍ୟ କ'ଣ କହିଥାଏ? ଜଗନ୍ନାଥ ଟେମ୍ପୁଲ ହ୍ୱାଇଟ୍ ଟେମ୍ପୁଲ ମଧ୍ୟ କୁହାଯାଇଥାଏ, ହ୍ୱାଇଟ୍ ଟେମ୍ପୁଲ। ବୁଝି ହେଉଛି ନା ନାହିଁ? ଚାଲ, ଏବେ ଯିବା ଆମେ ଆଜିର ସପ୍ତମ କ୍ୱେଶ୍ଚନ ନେଇଯିବା। ଚାଲ ଦେଖିଦେବା ସପ୍ତମ କ୍ୱେଶ୍ଚନ କ'ଣ ଅଛି। ବହୁତ ହି ଭଲ କ୍ୱେଶ୍ଚନ, ଦେଖିବା। Which of the following book has been written by Krishna Deva Rai? Krishnadev Ray କେଉଁ ବହି ଲେଖିଥିଲେ ଯାହାକି ସାରା ଭାରତ ବର୍ଷରେ ଲୋକପ୍ରିୟତା ହାସଲ କରିଥିଲା? ଯେଉଁ ଚାର ତିନୋଟି ବହି ଏଠାରେ ଦିଆଯାଇଛି, ଇଏ ମଧ୍ୟ କ'ଣ ସବୁ ବହି ଗୁଡ଼ିକ ଇମ୍ପୋର୍ଟାଣ୍ଟ ଏବଂ କିଏ କେଉଁ ବହି ଗୁଡ଼ିକ ଲେଖିଥିଲେ ତା ବିଷୟରେ ଏବେ ଆମେ ଆଲୋଚନା କରିବା। ଚାଲ ନେଇଯିବା, ଆଜିର ସଠିକ୍ ଆନ୍ସରଟି ଆମେ କହିଦେବା କ'ଣ ଯେ କି କୃଷ୍ଣଦେବ ରାୟ ଯେ କି କେଉଁ ବହି ଲେଖିଥିଲେ ନା ଅମୁକ୍ତ ମାଲ୍ୟଦା। ଏହାର ରାଇଟ୍ ଆନ୍ସର କ'ଣ ହେଉଛି ନା ଅମୁକ୍ତ ମାଲ୍ୟଦା, ଯିଏକି କୃଷ୍ଣଦେବ ରାୟ ଲେଖିଥିଲେ। ଆଉ ଯେଉଁ ଦୁଇଟା ବହି ରହିଯାଉଛି, ଦେଖିଦେବା ସେ ବହି ଗୁଡ଼ିକ କିଏ ଲେଖିଥିଲେ। ଆନନ୍ଦ ମଠ କିଏ ଲେଖିଥିଲେ? ତମେମାନେ ସମସ୍ତେ ଜାଣିଥିବ ଆନନ୍ଦ ମଠ, ବଙ୍କିମ ଚନ୍ଦ୍ର ଚାଟାର୍ଜୀ। ବଙ୍କିମ ଚନ୍ଦ୍ର ଚାଟାର୍ଜୀ। ରତ୍ନାବଳୀ କିଏ ଲେଖିଥିଲେ ନା ହର୍ଷ ଲେଖିଥିଲେ। କିଏ? ହର୍ଷ। ବୁଝି ହେଉଛି ନା ନାହିଁ? ଦେଖ, ଆମେ ଗୋଟେ କ୍ୱେଶ୍ଚନରୁ ଗୋଟେ ସିନା ଆମେ କ୍ୱେଶ୍ଚନ ଦେଇଛେ, କିନ୍ତୁ କେତୋଟି ଆମେ କ୍ୱେଶ୍ଚନ ପାଉଛେ ଦେଖ। ଆନନ୍ଦ ମଠ ବଙ୍କିମ ଚନ୍ଦ୍ର ଚାଟାର୍ଜୀ। ଅମୁକ୍ତ ମାଲ୍ୟଦା କିଏ ଲେଖିଥିଲେ? କୃଷ୍ଣଦେବ ରାୟ, କୃଷ୍ଣଦେବ ରୟ, ଯିଏକି ଅମୁକ୍ତ ମାଲ୍ୟଦା ଲେଖିଥିଲେ। ଏଇଟା ପରୀକ୍ଷାରେ ବହୁତ ବାର ରିପିଟେଡ୍ ହେଲାଣି। ଯେଉଁ କୃଷ୍ଣଦେବ ରୟ ଅମୁକ୍ତ ମାଲ୍ୟଦା ଲେଖିଥିଲେ, ବହିଟି ବହୁତ ହି ଫେମସ୍ ବହି, ବୁଝି ହେଉଛି? ଏବଂ ରତ୍ନାବଳୀ, ରତ୍ନାବଳୀ ମଧ୍ୟ କ'ଣ କିଏ ଲେଖିଥିଲେ ନା ହର୍ଷ ଲେଖିଥିଲେ। ବୁଝି ହେଉଛି ନା ନାହିଁ ପିଲାମାନେ? ବୁଝିପାରୁଛ ନା? ଚାଲ, ଆଜିର ଆମେ ଅଷ୍ଟମ କ୍ୱେଶ୍ଚନ ନେଇଯିବା। ଏଇ କ୍ୱେଶ୍ଚନ ମଧ୍ୟ ତୁମର କ'ଣ ପରୀକ୍ଷାରେ ପଡ଼ିଯାଇଛି। ଦେଖିଦେବା ଅଷ୍ଟମ କ୍ୱେଶ୍ଚନଟି କ'ଣ ଅଛି। ଚାଲ। Which of the following Harappan site is located in Gujarat? Which of the following Harappan site? ଦେଖ, ଗୁଜୁରାଟରେ ଦେଖ, ଏଗୁଡ଼ିକ ସବୁ ହେଉଛି କ'ଣ ନା ହରପ୍ପାନ ସାଇଟ୍। ରାଖିଗରି ହଉ, କାଳିବଙ୍ଗନ ହଉ, ଧୋଲାଭିରା ହଉ କିମ୍ବା ରୋପର ହଉ, ଏ ସବୁ ଗୁଡ଼ିକ ହେଉଛି ଗୋଟେ ଗୋଟେ ହରପ୍ପାନ ସାଇଟ୍। କିନ୍ତୁ ଗୁଜୁରାଟରେ କେଉଁଟା ଲୋକେଟେଡ୍ ଆମେ ଏବେ ଦେଖିବା। ଆଗେ ଆମେ ସଠିକ୍ ଆନ୍ସରଟି ଜାଣିନେବା, ତାପରେ କ'ଣ ଆମେ ଗୋଟେ ଗୋଟେ ଦେଖିବା କିଏ କେଉଁଠି ଲୋକେଟେଡ୍, କେଉଁ ଷ୍ଟେଟ୍ରେ କିଏ ଲୋକେଟେଡ୍ ଦେଖିବା। ଏହାର ସଠିକ୍ ଆନ୍ସରଟି କ'ଣ ହେଉଛି ନା ଧୋଲାଭିରା। ଧୋଲାଭିରା କ'ଣ ହେଉଛି ନା ଗୋଟେ ହରପ୍ପାନ ସାଇଟ୍, ଯେଉଁଟାକି କ'ଣ ନା ଗୁଜୁରାଟରେ ଲୋକେଟେଡ୍। ଏବେ ଦେଖିଦେବା କ'ଣ ରାଖିଗରି କେଉଁଠି ଲୋକେଟେଡ୍? ହରିୟାଣାରେ ଲୋକେଟେଡ୍। କେଉଁଠି ନା ହରିୟାଣା, ହରିୟାଣା। କାଳିବାଙ୍ଗନ କେଉଁଠି ଲୋକେଟେଡ୍? ରାଜସ୍ଥାନ, ରାଜସ୍ଥାନ। ଧୋଲାଭିରା ତ ମୁଁ କହିଦେଲି କେଉଁଠି? ଗୁଜୁରାଟ, ଗୁଜୁରାଟ। ଆଉ ରୋପରଟା କେଉଁଠି ନା ପଞ୍ଜାବ। ବୁଝି ହେଉଛି ନା ନାହିଁ ପିଲାମାନେ? ଦେଖ, ସବୁ ଗୁଡ଼ିକ ମୁଁ କହିଦେଲି। ତାହେଲେ କ'ଣ ରାଖିଗରି ହରିୟାଣାରେ ଲୋକେଟେଡ୍, କାଳିବାଙ୍ଗନ ରାଜସ୍ଥାନରେ ଲୋକେଟେଡ୍, ଧୋଲାଭିରା ଗୁଜୁରାଟରେ ଲୋକେଟେଡ୍ ଏବଂ ରୋପରଟା କେଉଁଠି ଲୋକେଟେଡ୍ ନା ପଞ୍ଜାବରେ ଲୋକେଟେଡ୍। ବୁଝି ହେଉଛି ନା ନାହିଁ?
ତେବେ ଚାଲ ଆଜିର ନବମ କ୍ୱେଶ୍ଚନ୍ ନେଇଯିବା। ଏ ନବମ କ୍ୱେଶ୍ଚନ୍ ମଧ୍ୟ ତୁମର ପରୀକ୍ଷାରେ ଆସିଯାଇଛି। ତେଣୁ ଏକ୍ଜାମ୍ ଦେବା ପୂର୍ବରୁ ଏଇ ଭିଡ଼ିଓକୁ ଏଟଲିଷ୍ଟ ଥରେ ଲେଖା ଦେଖି ନିଅନ୍ତୁ, ଆପଣଙ୍କ ଏକ୍ଜାମ୍ ପାଇଁ ବହୁତ ହି ହେଲ୍ପଫୁଲ୍ ରହିବ। କାହିଁକି ନା ଏଇ କ୍ୱେଶ୍ଚନ୍ ଗୁଡ଼ିକ ରିପିଟେଡ୍ ହେଉଛି ପରୀକ୍ଷାରେ। ତେଣୁ ଚାଲ ଆଜିର ନବମ କ୍ୱେଶ୍ଚନ୍ ନେଇଯିବା, କ'ଣ ଦେଖିବା। Which of the following oldest Dravidian language? ଦେଖ, ଆମର ଚାରି ପ୍ରକାର ଦ୍ରାବିଡ଼ିଆନ ଲାଙ୍ଗୁଏଜ ଅଛି, ସେଗୁଡ଼ିକ କ'ଣ କ'ଣ ନା four types of Dravidian language ଦେଖିଦେବା ଯେ four types of Dravidian language କ'ଣ କ'ଣ ସେଗୁଡ଼ିକ ଦେଖିଦେବା ଏବେ। କ'ଣ ନା ମାଲାୟାଲାମ, ତାମିଲ, ଥାର୍ଡ ରହୁଛି କ'ଣ ତେଲୁଗୁ, ଫୋର୍ଥରେ ହେଉଛି କ'ଣ ନା କାନାଡ଼ା। ତାହେଲେ ଯେଉଁ ଚାରୋଟି ଯେଉଁ ରହୁଛି ଆମର ଦ୍ରାବିଡ଼ିଆନ ଲାଙ୍ଗୁଏଜ ରହୁଛି, ସବୁଠାରୁ ଓଲ୍ଡେଷ୍ଟ ଦ୍ରାବିଡ଼ିଆନ ଲାଙ୍ଗୁଏଜ କେଉଁଠି? ଏଇଟା ମଧ୍ୟ ପିଲାମାନେ ପରୀକ୍ଷାରେ ପଡ଼ିଯାଇଛି। ତ ଆପଣମାନେ କ୍ୱେଶ୍ଚନକୁ ଭଲ ଭାବରେ ଦେଖି ନିଅନ୍ତୁ। ତ ଏହାର ସଠିକ୍ ଆନ୍ସରଟି କ'ଣ ହେବ ନା ତାମିଲ। କ'ଣ ହେବ ନା ତାମିଲ ଏହାର ରାଇଟ୍ ଆନ୍ସର ହେବ। ବୁଝି ହେଉଛି ନା ନାହିଁ? ତାହେଲେ କ'ଣ ଓଲ୍ଡେଷ୍ଟ ଦ୍ରାବିଡ଼ିଆନ ଲାଙ୍ଗୁଏଜ ହେଉଛି କ'ଣ? ତାମିଲ। ଚାଲ ଆଜିର ଆମେ 10 ନମ୍ବର କ୍ୱେଶ୍ଚନ୍ ନେଇଯିବା, ଦେଖିବା କ'ଣ 10 ନମ୍ବର କ୍ୱେଶ୍ଚନ୍ ଅଛି, ଦେଖିବା, ଦେଖିଦେବା। ଚାଲ, who built the famous Brihadeshwar temple at Tanjore? କିଏ ଯେଉଁ ଫେମସ୍ ବୃହଦେଶ୍ୱର ଟେମ୍ପୁଲ ତାଞ୍ଜୋରଠାରେ ନିର୍ମାଣ କରିଥିଲେ କିଏ ନା ଏହାର ସଠିକ୍ ଆନ୍ସରଟି ଆମେ ଜାଣିନେବା କ'ଣ ନା ଏହାର ସଠିକ୍ ଆନ୍ସରଟି କ'ଣ ନା ରାଜା ରାଜା ୱାନ୍, ଯିଏକି ଚୋଳ ଡାଇନେଷ୍ଟିରୁ ବିଲଙ୍ଗ କରୁଥିଲେ। କିଏ ନା ଚୋଳ ଡାଇନେଷ୍ଟି କ'ଣ ବିଲଙ୍ଗସ୍ କରୁଥିଲେ କିଏ ନା ରାଜା ରାଜା ୱାନ୍। ତେଣୁ କ'ଣ ନା ବୃହଦେଶ୍ୱର ଟେମ୍ପୁଲ ତାଞ୍ଜୋରଠାରେ ଲୋକେଟେଡ୍ କେଉଁ ଶାସକ ନିର୍ମାଣ କରିଥିଲେ ନା ଚୋଳ ଡାଇନେଷ୍ଟିର ଯିଏକି ରାଜା ରାଜା ୱାନ୍ ଥିଲେ, ସିଏ କ'ଣ ନା ବୃହଦେଶ୍ୱର ଟେମ୍ପଲକୁ ନିର୍ମାଣ କରିଥିଲେ। ବୁଝି ହେଉଛି ନା ନାହିଁ? ଚାଲ ଆଜିର ଆମେ 11 ନମ୍ବର କ୍ୱେଶ୍ଚନକୁ ନେଇଯିବା। Which of the following site is located in Rajasthan? ଦେଖ, ୟା ପୂର୍ବରୁ ମଧ୍ୟ ମୁଁ ଗୋଟେ କ୍ୱେଶ୍ଚନ୍ ନେଇ ଯାଇଥିଲି କ'ଣ, ଯେଇଟା କ'ଣ ଦଲବିରା କଥା କହୁଛେ, ସେଟା କେଉଁଠି ଲୋକେଟେଡ୍ ନା ଗୁଜୁରାଟରେ ଲୋକେଟେଡ୍। ଯେଉଁ ହରପାନ ସାଇଟ୍ ଥିଲା କ'ଣ ଦଲବିରା ଗୁଜୁରାଟ ଠାରେ ଲୋକେଟେଡ୍ ଥିଲା। ଇଏ ମଧ୍ୟ କ'ଣ ଗୋଟେ ଦେଇଛି କ'ଣ ସେଇ ହରପାନ ଲୋକେଟେଡ୍, ଯେଉଁ ହରପାନ ସାଇଟ୍ରେ ଗୋଟେ ରାଜସ୍ଥାନ ଥିଲା, ରାଜସ୍ଥାନଟା which of the following site located Rajasthan, ରାଜସ୍ଥାନରେ କେଉଁଟା ଲୋକେଟେଡ୍ ଅଛି? ଦେଖ ମୁଁ ଏଇଟା କହିଦେଇଛି। ତ କାଳିବାଙ୍ଗନ କହିଥିଲି କ'ଣ ରାଜସ୍ଥାନ, ରୋପରଟା କେଉଁଠି କହିଲି? ପଞ୍ଜାବ କହିଥିଲି ନା ନାହିଁ ପିଲାମାନେ? ପଞ୍ଜାବ କହିଥିଲି ନା? ରାକ୍ଷୀଗାରିଟା କେଉଁଠି? ହରିୟାଣା କହିଥିଲି ନା? ଆଉ ଦଲବିରାଟା କେଉଁଠି? ଗୁଜୁରାଟ କହିଥିଲି ନା? ତ ତୁମକୁ ଏସବୁ ମନେ ରଖିବା ପାଇଁ ପଡ଼ିବ। ଯଦି ମନେ ରଖିଦେଉଛ କ'ଣ ଆରାମସେ କରିଦେଇପାରିବ ନା? ତ ଏହାର ସଠିକ୍ ଆନ୍ସର କ'ଣ ଆସିବ? କାଳିବାଙ୍ଗନ। ବୁଝିହେଉଛି ନା ନାହିଁ? ଚାଲ ଆଜିର ଆମେ 12 ନମ୍ବର କ୍ୱେଶ୍ଚନ୍ ନେଇଯିବା। କ'ଣ ଅଛି ଦେଖିବା 12 number question. Which Mauryan rulers invaded Kalinga in 261 BC? କେଉଁ ମୌରିଆନ ଏମ୍ପାୟାର ଯିଏକି କଳିଙ୍ଗ ଅଧିକାର କରିଥିଲେ 261 ବିସିରେ, ସେ ରୁଲର କିଏ ଥିଲେ ଦେଖିଦେବା। କିଏ ଥିଲେ ନା ଅଶୋକ। ଏହାର ସଠିକ୍ ଆନ୍ସରଟି କ'ଣ? ଅଶୋକ। ମୁଁ କହିଦେଇଛି ଅଶୋକଙ୍କ ବିଷୟରେ କହିଦେଇଛି କ'ଣ ନା ଯେଉଁ ଫଟ୍ ହେଇଥିଲା କାହା କାହା ମଧ୍ୟରେ ହେଇଥିଲା ନା କଳିଙ୍ଗ ୱାର 261ରେ କଳିଙ୍ଗ ୱାର ହେଇଥିଲା। ଫଟ୍ କାହା କାହା ମଧ୍ୟରେ ହେଇଥିଲା ନା ଅଶୋକ ଏଣ୍ଡ କଳିଙ୍ଗ ମଧ୍ୟରେ ହେଇଥିଲା ନା ନାହିଁ? କଳିଙ୍ଗ ମଧ୍ୟରେ ହେଇଥିଲା। ଅଶୋକ ଆଉ କଳିଙ୍ଗ ମଧ୍ୟରେ ହେଇଥିଲା, ଯିଏକି ବିଜେତା ହାସଲ କରିଥିଲେ ଅଶୋକ ହାସଲ କରିଥିଲେ। ଏବଂ ଏଟା କେଉଁ ନଦୀ କୂଳରେ ହେଇଥିଲା ନା କ'ଣ ନା ଦୟା ନଦୀ କୂଳରେ ହେଇଥିଲା, ଦୟା ରିଭରରେ ହେଇଥିଲା, ୱାଟି ହେଇଥିଲା। ଏବଂ ଆଉ କ'ଣ ନା ଯେଉଁ ଦୟା ରିଭର ହେଇଥିଲା, କେଉଁଠି ସେଟା ଲୋକେଟେଡ୍ ନା ଭୁବନେଶ୍ୱର ଲୋକେଟେଡ୍। ବୁଝି ହେଉଛି ନା ନାହିଁ? ଏଇ କ'ଣ ଏଇସବୁ ପଏଣ୍ଟ ଗୁଡ଼ିକ କ'ଣ ତୁମର ବହୁତ ଇମ୍ପୋର୍ଟାଣ୍ଟ। କଳିଙ୍ଗ ୱାର୍ 261 ବିସିରେ ହେଇଥିଲା ଏବଂ କାହା କାହା ମଧ୍ୟରେ ହେଇଥିଲା? Fought between Ashoka and Kalinga ମଧ୍ୟରେ ହେଇଥିଲା। ଆଉ ଦୟା ରିଭରଟା ଆମେ ଜାଣିଛେ, ଦୟା ନଦୀ କୂଳରେ କ'ଣ କଳିଙ୍ଗ ୱାର୍ ହେଇଥିଲା। ବୁଝି ହେଉଛି ନା ନାହିଁ? ଏବେ ଚାଲ ଆମେ ଦେଖିନେବା କ'ଣ ଆଜିର 13 ନମ୍ବର କ୍ୱେଶ୍ଚନ୍ କ'ଣ ଅଛି ଦେଖିବା ଚାଲ। Which of the following options is known as Old Stone Age? That is the prehistoric period in the early development of human being. ଦେଖ, ଇଏ କ'ଣ ହେଉଛି ନା ଏଇ କ୍ୱେଶ୍ଚନ୍ ଗୁଡ଼ିକ କ'ଣ ମୁଁ ପଢ଼େଇ ଦେଇଛି, ତେଣୁ ଆପଣମାନେ କ'ଣ ଆମର ପ୍ଲେଲିଷ୍ଟକୁ ଭିଜିଟ୍ କରନ୍ତୁ। ସେଥିରେ କ'ଣ ଆମର ସବଜେକ୍ଟ ୱାଇଜ୍ ଆନାଲାଇସିସ୍ କରାଯାଇଛି। ତ ଏଟଲିଷ୍ଟ ଥରେ ଲେଖା ସେ ଭିଡ଼ିଓକୁ ଦେଖନ୍ତୁ, ଆପଣମାନେ ସବୁଥିରେ କ'ଣ ଏଇ କ୍ୱେଶ୍ଚନ୍ ସବୁ ପାଇବେ। ଯେଉଁ କ୍ୱେଶ୍ଚନ୍ ଗୁଡ଼ିକ ଆଜି ମୁଁ ନେଇ ଆସିଛି, ସେଇ କ୍ୱେଶ୍ଚନ୍ ଗୁଡ଼ିକ କ'ଣ ମୁଁ ସେଥିରେ ମଧ୍ୟ ଡିସ୍କସନ୍ କରିଛି। ବୁଝି ହେଉଛି ନା ନାହିଁ? ଚାଲ ଦେଖିଦେବା କ'ଣ ଥିଲା କ୍ୱେଶ୍ଚନ୍ ନା which of the following option is known as the Old Stone Age, that is the prehistoric of India in the early development of human beings? ଦେଖ, ପ୍ରି ହିଷ୍ଟ୍ରିରେ ସବୁଠାରୁ ଓଲ୍ଡେଷ୍ଟ ଷ୍ଟୋନ୍ ଏଜ୍ ଥିଲା କେଉଁଟା ନା ଏହାର ସଠିକ୍ ଆନ୍ସରଟି କ'ଣ ଆସୁଛି ନା ପାଲିଓଲିଥିକ୍ ଏଜ୍। ଦେଖ, ଏଇ ପାଲିଓଲିଥିକ୍, ଚାଲକୋଲିଥିକ୍, ମେସୋଲିଥିକ୍, ନିଓଲିଥିକ୍ ଏଜ୍ ବିଷୟରେ କ'ଣ ମୁଁ ବୁଝେଇଛି ଭଲ ଭାବରେ। ତ ଆପଣମାନେ ଭିଡ଼ିଓକୁ ଦେଖନ୍ତୁ, ନିଶ୍ଚିତ ଭାବରେ କ'ଣ ଆପଣ ସାଟିସ୍ଫାଏ ହେଇପାରିବେ ଏବଂ ପରୀକ୍ଷା ପାଇଁ ବହୁତ ହେଲ୍ପଫୁଲ୍ ରହିବ। ଚାଲ ଆଜିର 14 ନମ୍ବର କ୍ୱେଶ୍ଚନ୍ ନେଇଯିବା। Who wrote Rajatarangini? ଏଟା ମଧ୍ୟ ପରୀକ୍ଷାରେ ପଡ଼ିଯାଇଛି। ରାଜତରଙ୍ଗିଣୀ କିଏ ଲେଖିଥିଲେ? Bilhana, Kalhana, Jaydev, none of the above. ୟାର ସଠିକ୍ ଆନ୍ସରଟି କ'ଣ ହେଉଛି ନା କାହ୍ନା, ଯିଏକି ରାଜତରଙ୍ଗିଣୀ ଲେଖିଥିଲେ, ଯେ ହୁ ରୋଟ୍ ରାଜତରଙ୍ଗିଣୀ କାହ୍ନା। ଏବଂ କାହ୍ନାକୁ ମଧ୍ୟ କ'ଣ କୁହାଯାଇଥାଏ ନା history of Kashmir, history of Kashmir ବୋଲି ମଧ୍ୟ କୁହାଯାଇଥାଏ। କାହାଙ୍କୁ? କାହ୍ନାଙ୍କୁ କୁହାଯାଇଥାଏ। ଏବଂ ଜୟଦେବ କ'ଣ ଲେଖିଥିଲେ ନା ଗୀତ ଗୋବିନ୍ଦ। ଗୀତ ଗୋବିନ୍ଦ କିଏ ଲେଖିଥିଲେ ନା ଗୀତ ଗୋବିନ୍ଦ ଜୟଦେବ ଲେଖିଥିଲେ। ଦେଖ, ତାହେଲେ ଆମେ ଜାଣିପାରିଲେ କ'ଣ ରାଜତରଙ୍ଗିଣୀ କିଏ ଲେଖିଥିଲେ ନା କାହ୍ନା ଲେଖିଥିଲେ। ଏବଂ କାହ୍ନାଙ୍କୁ ମଧ୍ୟ କ'ଣ କୁହାଯାଇଥାଏ? ହିଷ୍ଟ୍ରି ଅଫ୍ କାଶ୍ମୀର, ଗୀତ ଗୋବିନ୍ଦ ଯିଏକି ଜୟଦେବ ଲେଖିଥିଲେ। ବୁଝି ହେଉଛି ନା ନାହିଁ? ଏବେ ଚାଲ ଆଜିର ଆମେ ଶେଷ କ୍ୱେଶ୍ଚନ୍ ନେଇଯିବା। ଚାଲ କ'ଣ ଦେଖିବା, 15 ନମ୍ବର କ୍ୱେଶ୍ଚନଟି କ'ଣ ଅଛି ଦେଖିବା। ଦେଖ, which religion was following by Kalinga Kharavela of Kalinga? Which religion was following by King Kharavela in Kalinga? ଯେଉଁ ଖାରବେଳ ଥିଲେ କ'ଣ ନା କଳିଙ୍ଗର ଯେଉଁ ରାଜା ଥିଲେ, ଯେଉଁ କିଙ୍ଗ ବାଇ ଖାରବେଳ ଅଫ୍ କଳିଙ୍ଗ, ସେ କେଉଁ ଧର୍ମକୁ ଅନୁସରଣ କରୁଥିଲେ, କେଉଁ ଧର୍ମକୁ ସେ ପ୍ରଚାର କରିଥିଲେ ବା କେଉଁ ଧର୍ମକୁ ସେ ଆମନ୍ତ୍ରଣ କରିଥିଲେ ବା ନିଜ ଆଡ଼କୁ ନିଜର କ'ଣ ନିଜ ଆଡ଼କୁ ନେଇ ଆସିଥିଲେ ଏବଂ ନିଜେ ମଧ୍ୟ ପ୍ରଚାର କରିଥିଲେ। ଏବଂ ଦେଖ, ପ୍ରତ୍ୟେକ ଯେଉଁ ଆମର ଯେଉଁ ବିଶେଷ କରି କ'ଣ ଯେଉଁ ଆମର କଳିଙ୍ଗ ୱାର୍ କଥା ଆରମ୍ଭ କରିବା ବା ଯେତେ ସବୁ ବଡ଼ ବଡ଼ ଯେଉଁ ମୌର୍ଯ୍ୟ ଡାଇନେଷ୍ଟି ସବୁ ଅଛନ୍ତି, ସେମାନେ କ'ଣ ପ୍ରତ୍ୟେକ କ'ଣ ନା ଯିଏ ଯେମିତି କିଏ ବୁଦ୍ଧିଜିମ୍ ଗ୍ରହଣ କରିଛି, କିଏ ଜୈନିଜିମ୍କୁ ଗ୍ରହଣ କରିଛି। କାହିଁକି ନା ନିଜ ଭିତରେ କ'ଣ ନା ଯେଉଁ ମଣିଷତ୍ୱକୁ ଜାଗ୍ରତ କରାଇବା ପାଇଁ କ'ଣ ସେମାନେ ସବୁ ଧର୍ମକୁ ଗ୍ରହଣ କରିଥିଲେ। ଯେମିତି ଅଶୋକ ଦେଖ, ଅଶୋକ ବିଷୟରେ ମୁଁ କହିଥିଲି। ଏବଂ ଅଶୋକ ଯେଉଁ ତାଙ୍କର ରିଲିଜିୟସ୍ ଗୁରୁ ଥିଲେ, ଦେଖ ମୁଁ ଯେଉଁ କହିଥିଲି କ'ଣ ଅଶୋକ ଦେଖିଦେବା। ଦେଖ, ଅଶୋକ ବିଷୟରେ ଟିକେ ଦେଖିଦେବା। ଅଶୋକ ଦେଖ, ଯେଉଁ ଅଶୋକ କଥା କହିଥିଲି, ସେ ଦେଖ ଯେଉଁ ଚଣ୍ଡାଶୋକରୁ ଯେମିତି ଧର୍ମାଶୋକରେ ପରିଣତ ହେଲେ, ତାଙ୍କର ରିଲିଜିୟସ୍ ଗୁରୁ ମଧ୍ୟ କିଏ ଥିଲେ? ଆଉ ଗୋଟେ ମଧ୍ୟ ଲେଖିନିଅ କ'ଣ ଯେ ରିଲିଜିୟସ୍ ଗୁରୁ କିଏ ଥିଲେ ନା ଗୁରୁ ଥିଲେ ଉପଗୁପ୍ତ।
ଗୁପ୍ତ ଥିଲେ କ'ଣ ନା ତାଙ୍କର ରିଲିଜିୟସ୍ ଗୁରୁ। ଦେଖ, ସେ କ'ଣ ତାଙ୍କର ରିଲିଜିୟସ୍ ଗୁରୁ ପାଇଁ କ'ଣ ସିଏ ଚଣ୍ଡାଶୋକରୁ ଧର୍ମାଶୋକରେ ପରିଣତ ହୋଇଥିଲେ। ସେମିତି କ'ଣ ଏଠି ଯେଉଁଟା କହିଲି କ'ଣ ନା କିଙ୍ଗ ଅଫ୍ ଖାରବେଳ, ଯେଉଁ କିଙ୍ଗ ଖାରବେଳ ଅଫ୍ କଳିଙ୍ଗ, ସେ କେଉଁ ଧର୍ମକୁ ଗ୍ରହଣ କରିଥିଲେ? ଯେମିତି ଅଶୋକ ବୁଦ୍ଧିଜିମ୍କୁ ଗ୍ରହଣ କରିଥିଲେ, ସେମିତି ଖାରବେଳ କ'ଣ ନା ଜୈନିଜିମ୍କୁ ଗ୍ରହଣ କରିଥିଲେ ଏବଂ ସିଏ ତାଙ୍କର ଏଇ ଜୈନିଜିମ୍କୁ କ'ଣ ପ୍ରଚାର କରିଥିଲେ, ଚାରିଆଡ଼େ ସ୍ପ୍ରେଡ୍ କରିଥିଲେ, ଷ୍ଟେଟ୍ ୱାଇଜ୍ କ'ଣ ମଧ୍ୟ ସ୍ପ୍ରେଡ୍ କରିଥିଲେ। ଲୋକମାନଙ୍କ ଭିତରେ କ'ଣ ଲୋକମାନଙ୍କ ଭିତରେ ମଧ୍ୟ ଜୈନିଜିମ୍ କେମିତି ଆଗକୁ ଆଗେଇ ପାରିବ, ସେ ମଧ୍ୟ ସିଏ ଶତ ଚେଷ୍ଟା କରିଥିଲେ। ଯାହାଫଳରେ କ'ଣ ଲୋକମାନଙ୍କ ଭିତରେ ଯେଉଁ ଭାଇଚାରାର ସମ୍ପର୍କ ମଧ୍ୟ କେମିତି ତିଆରି ହେଇପାରିବ, ସେଇ ମଧ୍ୟ କ'ଣ ସିଏ ପ୍ରଚେଷ୍ଟା ଜାରି ରଖିଥିଲେ ଖାରବେଳ। ତେଣୁ କ'ଣ ସେମାନେ ଧର୍ମ ସହିତ ଜଡ଼ିତ ଥିଲେ। ତ ଦେଖ, ଆଜି ଯେଉଁ 15ଟି କ୍ୱେଶ୍ଚନ୍ ଯେଉଁ ମୁଁ ଡିସ୍କସନ୍ କଲି କ'ଣ ବହୁତ ହି ଇମ୍ପୋର୍ଟାଣ୍ଟ ତୁମ ଏକ୍ଜାମ୍ ପାଇଁକି। ଷ୍ଟେଟ୍ ଲେବୁଲ୍ ଏକ୍ଜାମ୍ ହେଉ କିମ୍ବା ସେଣ୍ଟ୍ରାଲ ଲେବୁଲ୍ ଏକ୍ଜାମ୍ ହେଉ, ସବୁଗୁଡ଼ିକ କ'ଣ ତୁମ ଇମ୍ପୋର୍ଟାଣ୍ଟ। ତେଣୁ ଆପଣମାନେ ଏଇ ଭିଡ଼ିଓକୁ ଥରେ ଲେଖା ଦେଖନ୍ତୁ, ଆପଣଙ୍କୁ ନିଶ୍ଚିତ ଭାବରେ ଭଲ ଲାଗିବ। ଯଦି ଭଲ ଲାଗିଥାଏ, ତାହେଲେ ଆପଣମାନେ ମୋ ଭିଡ଼ିଓକୁ ଗୋଟେ ଗୋଟେ ଲାଇକ୍, ସେୟାର ଏବଂ ଆମ ଚ୍ୟାନେଲ୍ ଯେଉଁ ସାଗର କମ୍ପିଟିଟିଭ୍ ଏକାଡେମୀକୁ ସେ ଆମର ସବସ୍କ୍ରାଇବ୍ କରନ୍ତୁ। ଆଜି ପାଇଁ ଏଇଠି ବିରାମ ଦେବା। ଜୟ ଜଗନ୍ନାଥ।